ନରସିଂହପୁରରେ ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବୃଦ୍ଧାଶ୍ରମର ଭୂମିପୂଜନ। 6 ମାସ ମଧ୍ୟରେ ସରିବ ନିର୍ମାଣ କାର୍ଯ୍ୟ। ନରସିଂହପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନରସିଂହପୁର ବ୍ଲକ ଅନ୍ତର୍ଗତ ରଣସିଂହପୁର ବାଘୁଆପାଳ ନିକଟରେ ବୃଦ୍ଧାଶ୍ରମର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ଅବସରପ୍ରାପ୍ତ ଶିକ୍ଷକ ତଥା ବୟୋଜ୍ୟେଷ୍ଠ ବ୍ୟକ୍ତି ଭୀମସେନ ମିଶ୍ରଙ୍କ ଦ୍ୱାରା ଏହାର ଭୂମିପୂଜନ କାର୍ଯ୍ୟକ୍ରମ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅନ୍ୟତମ ଅବସରପ୍ରାପ୍ତ ଶିକ୍ଷକ ରଘୁନାଥ ମିଶ୍ର, ପ୍ରଫୁଲ୍ଲ କୁମାର ଦାସଙ୍କ ସମେତ ରଙ୍ଗବତୀ ସେଠୀ, ଗୁରେଇ କାଠୁଆଙ୍କ ସମେତ 90 ବର୍ଷରୁ ଅଧିକ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। 40 ଗୁଣ୍ଠ ଜମିରେ 17,000 ସ୍କୋୟାର ଫୁଟରେ ନିର୍ମାଣ ହେଉଥିବା ଏହି ବୃଦ୍ଧାଶ୍ରମରେ ପ୍ରାୟ ଛୋଟ ବଡ଼ 40ଟି ରୁମ୍ ନିର୍ମାଣ ହେବ। 6 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହେବ। ଏଥିପାଇଁ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଭାକର ମିଶ୍ର ସୂଚନା ଦେଇଛନ୍ତି। ଏଥିପାଇଁ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଭାକର ମିଶ୍ର 40 ଗୁଣ୍ଠ ଜମି ଯୋଗାଇ ଦେବା ସହ 2 ଲକ୍ଷ ଟଙ୍କାର ଟ୍ରଷ୍ଟକୁ ପ୍ରଦାନ କରିଛନ୍ତି। ଶ୍ରୀ ମିଶ୍ରଙ୍କ ପତ୍ନୀ ତଥା ଟ୍ରଷ୍ଟର ଉପଦେଷ୍ଟା ତଥା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ନିଜିଗଡ଼ ପଞ୍ଚାୟତ ସରପଞ୍ଚ ସୁବାସିନୀ ମିଶ୍ର ଅବସର ସମୟରେ ପାଇଥିବା 40 ଲକ୍ଷ ଟଙ୍କା ଟ୍ରଷ୍ଟକୁ ପ୍ରଦାନ କରିଛନ୍ତି। ଟ୍ରଷ୍ଟର ସମ୍ପାଦକ ତଥା ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ କୁଳମଣି ବାରିକ 2 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଟ୍ରଷ୍ଟର କୋଷାଧ୍ୟକ୍ଷ ତଥା ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଉମାକାନ୍ତ ସାହୁ 2 ଲକ୍ଷ ଟଙ୍କା, ଅବସରପ୍ରାପ୍ତ ଶିକ୍ଷକ ଯୁଗଳ କିଶୋର ସାହୁ 2,20,000 ଟଙ୍କା, ଅଧ୍ୟାପକ ପ୍ରସନ୍ନ କୁମାର ବାସନ୍ତିଆ 10,000 ଟଙ୍କା ଟ୍ରଷ୍ଟକୁ ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଅବସରପ୍ରାପ୍ତ ଇଂରାଜୀ ବିଭାଗ ପ୍ରାଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ମଳୟ କୁମାର ବରାଳ, ମାୟାଧର ଦାସ, ସଚିଦାନନ୍ଦ ଦାସ, ଶିବପ୍ରସାଦ ମିଶ୍ର, ରବୀନ୍ଦ୍ର କୁମାର ପଣ୍ଡା, ବିଭୂତିଭୂଷଣ ପଣ୍ଡା, ଦୁର୍ଗା ମାଧବ ମିଶ୍ର, ଅଭୟାନନ୍ଦ ଦାସ, ବିଜୟ କୁମାର ପଣ୍ଡା, ପ୍ରଫୁଲ୍ଲ କୁମାର ସାହୁ, ସନତ କୁମାର ମିଶ୍ର, ସତ୍ୟଜିତ ମିଶ୍ର, ବିଜୟ କୁମାର ମିଶ୍ର, ବିଦ୍ୟାଧର ସାହୁ, ସୁଶାନ୍ତ କୁମାର କର, ପ୍ରଶାନ୍ତ କୁମାର ସାହୁ, ସୁର ଦେବତା, ପ୍ରଶାନ୍ତ ବେହେରା, ଅଲେଖ ପାତ୍ର ପ୍ରମୁଖ ଯୋଗଦେବା ସହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Press News. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।